ସବୁ ହବ। ଏଇ ଆକୁ ପଚାରିବ ମା କାହାକୁ କହିଲେ ମୋହନ ମାଝିକି।
ମୋହନ ମାଝି ଆସିବ ଆଳୁ ବେପାର କରିବାକୁ।
କାଇଁ ଦୋଳିଆ ଫୋଳିଆ ଦୁନିଆ ବିକୁଛନ୍ତି। ଆଳୁ କମିଲେ ଯାହା ହବ ମୋହନ ମାଝି ମୋଦି।
ସାଙ୍ଗମାନେ, ଶୁଭ ସକାଳ। ବହୁତ ଦିନ ହେବ ଟିକେ ସମୟ ମିଳୁନଥିଲା, ଏখানে ଚାଷବାସରେ ବ୍ୟସ୍ତ, ତେଣୁ ଗୋଟେ ଲଙ୍ଗ୍ ଭିଡ଼ିଓ ଛଡ଼ା ହେଇନଥିଲା। ଏବେ ଟିକେ କଣ୍ଡିଆ ମାର୍କେଟକୁ ଯିବା ପରିବା କିଣିବା ପାଇଁ, କାହିଁକିନା ଭାରି ଶସ୍ତା ଅଛି ସେଠି ପରିବା ଆଜି। ଗତପାଳି ଟିକେ କମ୍ ଥିଲା, ଏପାଳି ଆହୁରି କମ୍ ଅଛି। ତେଣୁ ଚାଲନ୍ତୁ ଟିକେ ବୁଲି ଆସିବା ଆମର ସେଇ କଣ୍ଡିଆ ପରିବା ହାଟ। ଏ ତ କଣ୍ଡିଆ ହାଟରେ ସବୁକିଛି ମିଳେ, କିନ୍ତୁ ଫେମସ୍ ଟିକେ ରୁହେ ପରିବା ପାଇଁ, କାହିଁକିନା ସେଠି ବହୁ ମାତ୍ରାରେ ଚାଷୀ ଭାଇମାନେ ଆସିଥାନ୍ତି ନିଜ ନିଜର ବାଡ଼ି ପନିପରିବା ନେଇକି। ତେଣୁ ହାଟରେ ଟିକେ ରେଟ୍ ଥାଏ କମ୍। ତେଣୁ ଚାଲନ୍ତୁ ବୁଲିବା ଆଉ ଦେଖିବା କ'ଣ କେତେ ଅଛି ପରିବା ରେଟ୍। ତେଣୁ ଘର ପାଇଁ ମଧ୍ୟ କିଛି କିଣି ଆଣିବା ପରିବା। ଚାଷବାସ ଲାଗିଛି, ଲୋକ ମଧ୍ୟ ଜମିରେ କାମ କରୁଛନ୍ତି, ତାଙ୍କ ପାଇଁ ବି ଖାଇବା ପାଇଁ ପ୍ରସ୍ତୁତ କରିବା ପାଇଁ ହେବ। ତେଣୁ ପରିବା ଟିକେ ଅଧିକା ବି ଦରକାର। ବସ୍ତା ଦୁଇଟା ନେଇକି ଆସିଛି, ପରିବା ନେବି। ତେଣୁ ଚାଲନ୍ତୁ ଟିକେ ବୁଲିବା ଆଉ ପରିବା କିଣିବା।
5ଟା 20, 5ଟା 20 ଲାଗିଲା ପାଳଙ୍ଗ 5ଟା 20। 20, ବନ୍ଧାକୋବି 20, ବାଇଗଣ କିଲେ କିଲେ 30, ବାଇଗଣ କିଲେ କିଲେ 30। ଗାଜର କିଲୋ 40, ବିନ୍ କିଲୋ 40। 5ଟା 20, 5ଟା 20 ଲାଗିଲା ପାଳଙ୍ଗ 5ଟା 20।
ଭାଇ, ଏ ଫୁଲ କେତେ, ବନ୍ଧା କେତେ?
ଫୁଲ ସାର୍ ପଡ଼ିବ ଆପଣଙ୍କୁ, କେତେ ନେବେ?
ମୋତେ କହିଲେ, ମୋତେ ପୋଷେଇଲେ ମୁଁ ତ ଅଧିକା ନେବି। କୁହ।
ଏଇଟା ବିକ୍ରି ହେଉଛି 50 ଟଙ୍କା। କେତେ ନେବେ ସେଇଟା କହୁନାହାନ୍ତି।
ଗୋଟା 50।
କେତେ ନେବେ ସେଇଟା କୁହ।
ଏତେ ଅଧି। ଭାଇ, ମୂଳା କେତେ? ଆଠି 20 କ'ଣ ଚାରିଟା? ଏ ନା, ଚାରିଟାକୁ 20 ଆଉ ଅଛି। ଆଉ ପାଞ୍ଚଟା ଛଅଟାକୁ 20 ଦଉଥିଲ ଗତ ପାଳି, ଇଏ କ'ଣ ଏଥର କ'ଣ ଚାରି ନେମି? ଏ 8-10 ବିଡ଼ା ନେମି ସବୁ। ଏ ଆଉଛି ର। କ'ଣ ଯୋଡ଼ା 50?
କଣ ପରିବା ରେଟ୍ କମିଯାଇଛି?
ପରିବା ରେଟ୍ କମି ଯାଇଛି। କୋଉଟା କମିଲା?
କଣ କମିଲା? ବାଇଗଣ କିଲୋ 30 ଟଙ୍କା କମିଲା, କଣ ରେଟ୍ ଅଛି? ଆମ ଗାଁରେ ବଳ ନେବା କହିବ 60।
ବାଇଗଣ 30। ଆଉ କୋବି?
କୋବି 40, 30, ଛୋଟ ଅଛି 30।
କୋବି 2ଟାକୁ 50, 2ଟାକୁ 50 ଲାଗିଲା, 2ଟାକୁ
କେଇଟା ନେବ କି?
ମୁଁ ନେମି, ଆସେ ଟିକେ ବୁଲି ଆସେ, ନବା ଆଉ ଟିକେ କମ୍ କରିବ।
50, ଦେଶୀ କୋବି 2ଟାକୁ 50।
ଏ ବଡ଼ କୋବି କେଇଟା ନେମି?
କେଇଟା ନବ କି?
8-10ଟା ନେମି।
ନବ ବଡ଼ କୋବି ଅଧିକା ନେବ, ଟିକେ କମ କରିବେ କେମିତି? ଆଉ କଣ ମାଟିଆଳୁ, ଗାଜର?
ଆଉଛି ବୁଲି ଆଉଛି, ନେମି, ଏଇଠୁ ନେମି କିନ୍ତୁ ପକ୍କା।
ପକା। ପରିବା ରେଟ୍ କମିଯାଇଛି।
ଭାଇ, ପିଆଜ କେତେ? ପିଆଜ କେତେ ଭାଇ? ପିଆଜ କେତେ? ହଁ ମୁନା, ଏଠି ପିଆଜଟା କେତେ ପଚାରିଲୁ? ପିଆଜଟା କେତେ ଏଠି?
ପିଆଜ କେତେ?
ଏଠି 45। ଇଏ ମୂଳାଟା କ'ଣ ଭାରି ଧଳା ଦେଖାଯାଉଛି ଭାଇ। ମୂଳା କୋବି ଏଇଠି ପଚାରିବା ଗୋଟେ ଆମ ଗ୍ରାହକ, ଆମ ଭିଡ଼ିଓ ସବସ୍କ୍ରାଇବର ଦେଖିବେ। କୋବି ବି ଧଳା ଦେଖାଯାଉଛି ଆଉ ମୂଳା ବି ଧଳା ମୂଳା ଆଙ୍କର। ଭାଇ, ମୂଳା କେତେ? କୋବି?
କୋବି 30, 40।
ଭାଇ, ସିମ କେତେ?
ଟମାଟର କିଲୋ 30, ଟମାଟର କିଲୋ 30, ବାଇଗଣ କିଲୋ 30, ଟମାଟର କିଲୋ 30।
ଫୁଲ କ'ଣ ରେଟ୍ ଭାଇ?
ଫୁଲ 30, ବନ୍ଧା 30।
କଖାରୁ?
କଖାରୁ 30 ଟଙ୍କା ମିଳିବ, ତମ ପାଇଁ 25 ଟଙ୍କା।
ଗାଜର, ବିନ୍ସ?
ବିନ୍ 60, ଗାଜର 60, ତମ 50 ପାଇଁ ହବ।
ଆଉ ପୋଟଳ? ପୋଟଳ କ'ଣ?
70 ଟଙ୍କା ହବ।
ବାଇଗଣ?
ଆଉ 40 ବିଲ୍ 30 ଟଙ୍କା ହବ।
ସିଏ 30 ସବୁ ବିକୁଛ ତମେ?
ଅଳିଆ ମୂଳିଆ ଏକ ନମ୍ବର ବାଇଗଣ।
ତମର ଏକ ନମ୍ବର। ହଉ, ବୁଲି ଆସେ। ଭାଇ, ସୁଜୁନା ଛୁଇଁ କେତେ? 300। ଲୋକ ଖାଇବ, ଖଣ୍ଡେ ଖଣ୍ଡେ ନେବେ ଆଉ ନା ପକେଇବେ ଖାଲି।
ମୁନା ଭାଇ, ଶାଗ କ'ଣ ଟିକେ କହିଲ? କୋଶଳା କେତେ? 5ଟା 20। ହଉ, ବୁଲି ଆସିବା। ଏଇ ଫୁଲଟା କ'ଣ ପତର ଭର୍ତ୍ତି ହେଇଛି, ଟିକେ ପଚାରିନି ରେଟ୍ କ'ଣ?
ଏଇ ଫୁଲ
ଏଇ ସେ କୁଆଖିଆରୁ ପାଣି କୋଇଲୁ ଆଣିଲେ 10 ଟଙ୍କା ବାଲା ଆଠୁ ବଡ଼। କେଇଟା ଲେଖା ମୂଳା ଦେଖିଦେବା। ଭାଇ, ମୂଳା କେତେ?
ମୂଳା 20 ଟଙ୍କା। ଚାରିଟା ବନ୍ଧା ହେଇନାହିଁ, ସେ 7ଟା 8ଟା 7ଟା 8ଟା 6ଟା।
6ଟା।
ବନ୍ଧା ଗୋଟା 30 ଟଙ୍କା, ଫୁଲ ଗୋଟା 30 ଟଙ୍କା।
କଣ ସାରେ ନବ? ଏଇ ଦେଖୁଛୁ ଆଉ। ଦେଖୁଛ, ତମେ ଦେଖିବ କଣ କରିବା ଆଉ।
କେଜି ନେଇଛି।
ସାରେ କଣ ବନ୍ଧା ଫୁଲ ନବ?
ଫୁଲ ନା 40 ଟଙ୍କା।
ଫୁଲ ବନ୍ଧା ନେମି, 30 ଟଙ୍କା କହୁଛନ୍ତି, କମ୍ ନାହିଁ ଆଉ କ'ଣ?
ହଉ ଚାଲ। 500 ମୁଣ୍ଡ ଏଇ ଶସ୍ତା ହେଲା। ଆଉ କଣ?
ଫୁଲ କେତେ ଭାଇ? ତମର ତ ତାଙ୍କଠୁ ଛୋଟ ଫୁଲ, ଆଉ ତାଙ୍କର ତ ଏଡ଼େ ବଡ଼ 30, ତମର କ'ଣ ଏଡ଼ିକି 30? ତାଙ୍କର ଏଡ଼େଟା 30, ତମର ଏଡ଼ିକି 30।
ତେଲ ମାରିକି ବଢଉଛନ୍ତି 30, ତମର ବିନା ତେଲ ମରା 30।
ତେଲରେ ପଇସା ଖର୍ଚ୍ଚ
ବଢେଇକି ତ 30 ନା।
ନା। କଦଳୀ,
160 ହେଉଛି।
କଦଳୀ, ଅଙ୍ଗୁରୁ, ଆପେଲ, ଲେମ୍ବୁ, କୋଳି
20 30।
ବୁଲି ପଡ଼ିବା, ତାପରେ କିଣିବା ନା କ'ଣ? ଯୋଉଠି ଦେଖିବା ମୂଳାଟା ଏଠି ଟିକେ। ମୁନା, ତୁ ଟିକେ ପଚାରେ ଆଳୁଟା, ମୁଁ ଟିକେ ଲୋକ ଦେଖନ୍ତୁ। ପଚାର ଆଳୁଟା କେତେ?
ଆଳୁ ଭାଇ କେତେ ଆଳୁ?
ଆଳୁ 35 40।
35 ଆଳୁ ଗୋଟେ ଅଛି, 40 ଗୋଟେ ଆଉ।
40 କ'ଣ ମଲେଇ ମରା ଆଳୁ ନା କ'ଣ?
ଗୋଟେ ନେଇ ଆସିବୁ ଯା ଜଲ୍ଦି। ମଞ୍ଜା 10 ଟଙ୍କା ରଖିଲୁ, ଯା ଜଲ୍ଦି ଗୋଟେ ନେଇ। ମା, 40 ଟଙ୍କା ଆଳୁକୁ 35 ଲଗେଇଛି।
ରୁହ, 35 କୋଉଟା, 40 କୋଉଟା?
ଏଇଟା 35, ସେଟା 40।
40 ମାନେ କ'ଣ ମଲେଇ ଲାଗିଛି?
ମଲେଇ ମାନେ ପୁରା ସବୁ ହବ। ଏଇ ଆକୁ ପଚାରିବ ମା, କାହାକୁ କହିଲେ ମୋହନ ମାଝିକି।
ମୋହନ ମାଝି ଆସିବ ଆଳୁ ବେପାର କରିବାକୁ।
ଏଇ ଯେ ଦୋଳିଆ ଫୋଳିଆ ଦୁନିଆ ବିକୁଛନ୍ତି। ଆଳୁ କମ୍ପ୍ଲେନ ଯାହା ହବ ମୋହନ ମାଝି, ମୋଦି।
ମୋହନ ମାଝି ଲୋକ ତମେ।
ମୋହନ ମାଝିକି ପଚାରିବ ସିଝିବ କି ନାହିଁ। ଭିଡ଼ିଓ ସୁଟିଂ କର। ମୁଁ କହୁଛି କଣ୍ଡିଆ ଆଳୁ ବେପାରୀ,
ମୋହନ ମାଝି କହିବ ଆଳୁ ରେଟ୍ କେତେ
ସିଝିବ କି ନାହିଁ,
ଓ ସିଝିବ କି ନାହିଁ।
ସିଏ କୋଉ ମୋହନ ମାଝି କୋଉଠୁ ମଗଉଛି?
ଏଇ ରେଟ୍ ବି କହିବ।
ମୋହନ ମାଝି ମୁଖ୍ୟମନ୍ତ୍ରୀ ହେଲା ପରେ ସେ ମଟନ ଖାଉଛି, ଆଉ ଆଳୁ ଖାଉନି ହେଲା।
ସାରୁ ରେଟ୍ କେତେ?
ଆଉ
ଭଲ, ଆମେ ତ ରାଜି ଅଛୁ କଥା।
ସିମ କେତେ ଭାଇ?
ସିମ ଅଧ କିଲୋ 30, ବିମ ଅଧ କିଲୋ 30, ପୋଟଳ ଅଧ କିଲୋ 30, ବାଇଗଣ କିଲୋ 30। ହେଲେ 30 30 30 30 କିଲୋ କିଲୋ 30। କୋବି କେତେ ଟଙ୍କା? ଆଜ୍ଞା, ଫୁଲଟା 30 ଟଙ୍କା।
ହଉ
ସିମ
ବାଇଗଣ 30, ବାଇଗଣ 30, ବାଇଗଣ 30, ବାଇଗଣ କିଲୋ 30, ବାଇଗଣ କିଲୋ 30, ବାଇଗଣ 30, ବାଇଗଣ 30, ବାଇଗଣ କିଲୋ 30, ସୀମା ଅଧ କିଲୋ 30, ବାଇଗଣ 30।
ତ ଆଉ କଣ
ଆଉ ଗୋଟେ ଦେଇଦବ।
କେତେ ଦେବି?
15 ଟଙ୍କା ଦିଅ।
15। ପଇସା ଖୁଚୁରା ନାହିଁ।
କେତେ ଟଙ୍କା?
500 କେତେ?
ଆଉ କଣ ନବ?
ଜିନିଷ ଦୁନିଆ ଦେମୁ, ରେଟ୍ଟା ପୋଷେଇଲେ ଜିନିଷ ନେବା। କୋବି କେତେ ଇଏ?
ଯୋଡ଼ା 50। ସେ ଗୋଟେ ଯୋଡ଼ା 70।
ଗତ ପାଳି 20 ନେଲି। କୋଉଟା ଯୋଡ଼ା ସବୁ?
କେତେ ପିସ୍ ନେବେ ସେଇଟା ବର୍ତ୍ତମାନ କୁହନ୍ତୁ।
ସେଇ ଭାଇଠୁ ନେଇଥିଲି ଗତ ଥର 20 ଟଙ୍କା ଲେଖା ହିସାବ କରି ଲେଖାରେ ଫୁଲ। ସେଠି 30 ଟଙ୍କା ବଡ଼ ନା ନାହିଁ କୋବି? ହଁ, ସେଠି ଯେଉଁ 30 ଟଙ୍କା କୋବି ଆଠୁ ବଡ଼, ଆଉ ଏଇଟା 35 ଟଙ୍କା ଛୋଟ। ଆରେ ଭାଇ, ଆଉ ନେମୁ ଅଧିକା ଯେ ମେନ୍ କଥା ରେଟ୍ଟା ସବୁଆଡ଼େ ଅଧିକା ଦେଖୁଛୁ, କମ୍ ଦେଖୁ ବୁଲି ପଡ଼ିବୁ, ଯୋଉଠି କମ୍ ସେଇଠୁ ନେବୁ।
ତମର ଫୋନ ପେ ଅଛି? ମାରିଦେବା ଆଉ ଦିଅ ବିଡ଼ା ମୂଳା ଚାରିଟା ଦେଇ ଦେଇଥାଅ
ନା ଆଜ୍ଞା ଭାଇ, ହାଟ ସାରା ବୁଲି ଆସିଲୁ, 20, 25, 30 ଏମିତି ରେଟ୍ ଅଛି। କେଉଁଠି ଟିକେ ଅଧିକା ରେଟ୍ ଅଛି, କେଉଁଠି ଟିକେ କମ୍ ରେଟ୍ ଅଛି।
କୋବି ଫୁଲ ଇଏ ବନ୍ଧା କେତେ?
ଏଇ ହେଉଛି ଆମର ହାଟ ବଜାର କନ୍ଦିଆ ହାଟର।
ଗୋଟା 30।
ତେଣୁ ଟିକେ ବୁଲି ଆସିବା, ଦେଖିବା ଯୋଉଠି ଟିକେ କମ୍ ରେଟ୍ ହେବ ସେଇଠୁ ସେଇ ଭାଇଠୁ କିଣିବା। ତେଣୁ ଇଏ ହେଉଛି ଆମର କନ୍ଦିଆର ଏଇ ଯେଉଁ ପରିବା ହାଟ। ତେଣୁ କେଉଁଠି ମୂଳା ଆଟି 20, କେଉଁଠି 15, କେଉଁଠି 25, କେଉଁଠି ଫୁଲକୋବି ଗୋଟା 20, କେଉଁଠି ଗୋଟା 25, କେଉଁଠି ଗୋଟା 30, ବନ୍ଧାକୋବି ଗୋଟା 20, କେଉଁଠି ଟାଇଟ୍ କୋବି ତ କେଉଁଠି ଟିକେ ଢିଲା କୋବି। ଚାଲନ୍ତୁ ଦେଖିବା ଆଉ କିଣିବା ଏଇ ପରିବା ଆମ ଏଇ କନ୍ଦିଆ ହାଟରେ। ଚାଲନ୍ତୁ।